ଗାନ୍ଧୀ ପରିବାର ପାଇଁ ପୁଣି ଫେରିଲା ହେରାଲ୍ଡ ଭୂତ। ନ୍ୟାସନାଲ ହେରାଲ୍ଡ ଖବରକାଗଜ ସମ୍ପର୍କିତ ମନି ଲଣ୍ଡରିଂ ମାମଲାରେ ସୋନିଆ ଓ ରାହୁଲଙ୍କ ସମନ। ପଚରା ଉଚରା ପାଇଁ ହାଜର ହେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶ। କଂଗ୍ରେସ କହିଲା, ବିଜେପି କରୁଛି ଭେଟେଣ୍ଡା ପଲିଟିକ୍ସ। ମନେ ରହିବେ କେକେ, ଲୁହଭରା ଆଖିରେ ପ୍ରଶଂସକଙ୍କ ଅଲବିଦା। ପଶ୍ଚିମବଙ୍ଗରେ ଫ୍ୟାନ୍ଙ୍କ ଶେଷ ଦର୍ଶନ। ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତୋପ ସଲାମି। ମୁମ୍ବାଇ ଆସିଲା ମୃତଦେହ, କାଲି ଅନ୍ତିମ ସଂସ୍କାର। ଏପଟେ ଅକାଳ ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। ଥାନାରେ ଅପମୃତ୍ୟୁ ମାମଲା। ପ୍ରାଥମିକ ରିପୋର୍ଟ ଅନୁସାରେ ସ୍ୱାଭାବିକ ମୃତ୍ୟୁ। କାଲି ବିଳମ୍ବିତ ରାତିରେ ହୋଇଥିଲା ଦେହାନ୍ତ। ବିହାରରେ ହେବ ଜାତିଭିତ୍ତିକ ଜନଗଣନା। ସର୍ବଦଳୀୟ ବୈଠକରେ ସହମତି। ବିରୋଧ କରିଆସୁଥିବା ବିଜେପିର ବି ସମର୍ଥନ। ମୁଖ୍ୟମନ୍ତ୍ରୀ ନୀତିଶ କହିଲେ, ଖୁବ୍ଶୀଘ୍ର କ୍ୟାବିନେଟ୍ରେ ଗୃହୀତ ହେବ ପ୍ରସ୍ତାବ। ବର୍ଷାଦିନ ପୂର୍ବରୁ ମୁମ୍ବାଇରେ କୋଭିଡ ସଂକ୍ରମଣରେ ଦ୍ରୁତ ବୃଦ୍ଧି ପାଇବା ଆଶଙ୍କା। ହସ୍ପିଟାଲ ଓ ଟେଷ୍ଟିଂ ଲ୍ୟାବ୍କୁ ପ୍ରସ୍ତୁତ ରହିବା ପାଇଁ ବୃହନ୍ ମୁମ୍ବାଇ ମହାନଗର ନିଗମର ନିର୍ଦ୍ଦେଶ। ସମଗ୍ର ମହାରାଷ୍ଟ୍ରରେ 3 ମାସ ପରେ ପ୍ରଥମ ଥର ପାଇଁ ଦୈନିକ କରୋନା ସଂକ୍ରମଣ ମାମଲା ବୃଦ୍ଧି। ହାଇଟେକ୍ ହେଉଛି ହାଇସ୍କୁଲ। ରାଜ୍ୟରେ ସ୍କୁଲ ରୂପାନ୍ତରଣର ଦ୍ୱିତୀୟ ଅଧ୍ୟାୟ। 5 ଜିଲ୍ଲାରେ 532ଟି ସ୍ମାର୍ଟ ସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜ ଜିଲ୍ଲାର ସର୍ବାଧିକ 339ଟି ସ୍କୁଲର ଟ୍ରାନ୍ସଫର୍ମେସନ। ସୋନପୁର, ବୌଦ୍ଧ, ମାଲକାନଗିରି ଓ ଖୋର୍ଦ୍ଧାରେ ବି କ୍ଲାସରୁମ୍ରେ ଶିକ୍ଷାର ନୂଆ କାହାଣୀ। ଏଣିକି ଚକାଚକ କ୍ୟାମ୍ପସ, ଇ ଲାଇବ୍ରେରୀରେ ପଢ଼ିବେ ପିଲା। ପ୍ରତିକୂଳ ପରିସ୍ଥିତିରେ ବି ହାର ମାନିନାହାନ୍ତି ଉତ୍ତରପ୍ରଦେଶର ସରକାରୀ ଅଧିକାରୀ ରିଙ୍କୁ ସିଂ ରାହି। 83 କୋଟି ଟଙ୍କାର ସ୍କଲାରସିପ୍ ଦୁର୍ନୀତି ସାମ୍ନାକୁ ଆଣିଥିଲେ ରିଙ୍କୁ। 7 ଥର ହୋଇଥିଲା ଗୁଳିମାଡ଼, ବିକୃତ ହୋଇଯାଇଥିଲା ଚେହେରା। ୟୁପିଏସ୍ସିରେ ମିଳିଲା ସଫଳତା, 683 ର୍ୟାଙ୍କ ସହ କୃତକାର୍ଯ୍ୟ। ଏବଂ ବିସିସିଆଇରୁ ଇସ୍ତଫା ଦେଇନି କହିଲେ ଦାଦା। ସଭାପତି ପଦରୁ ଓହରିଯିବା ଚର୍ଚ୍ଚାକୁ ଖଣ୍ଡନ କଲେ ସୌରଭ ଗାଙ୍ଗୁଲି। ଟ୍ୱିଟ୍କୁ ନେଇ ଜୋର ଧରିଥିଲା ଚର୍ଚ୍ଚା। ଜୀବନରେ ଆରମ୍ଭ କରିବେ ନୂଆ ଚାପ୍ଟର, ଲୋଡ଼ିଲେ ପ୍ରଶଂସକଙ୍କ ସମର୍ଥନ। ପୂର୍ବରୁ ବିସିସିଆଇ ସେକ୍ରେଟାରୀ ଜୟ ଶାହ ମଧ୍ୟ କରିଥିଲେ ଖଣ୍ଡନ।